ମିଛ ପ୍ରତିଶ୍ରୁତି ପ୍ରହେଳିକା ଆଉ ଛଳନାରେ ବିତିଲାଣି 47 ବର୍ଷ। ବିକାଶ ପାଇଁ ଭିଟାମାଟି ଛାଡ଼ିଲେ, ହେଲେ କ'ଣ ମିଳିଲା ଏମାନଙ୍କୁ? ଭିଟାମାଟି ଛାଡ଼ିବା କ'ଣ ଏମାନଙ୍କର ଥିଲା ଭୁଲ? ପ୍ରତିଶ୍ରୁତି ଦେଇ ନିରୀହଙ୍କୁ ଠକିଛନ୍ତି ସରକାର। ନା ମିଳିଛି କ୍ଷତିପୂରଣ, ନା ମିଳିଛି ସୁବିଧା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସେଡ଼ିଙ୍ଗ ଓ ବୁରୁପଦା ଗାଁ ନିକଟରେ ତିଆରି ହେଲା ପିଲାସାଲୁଙ୍କି ଡ୍ୟାମ୍। ହେଲେ ବଦଳରେ କ'ଣ ମିଳିଲା ଗ୍ରାମବାସୀଙ୍କୁ? ଖାଲି ଦୁଃଖ ଆଉ ଦୁର୍ଦ୍ଦଶା। ଅବହେଳା, ଅପାରଗତା ପାଇଁ ଏମାନେ ଭୋଗୁଛନ୍ତି ବିସ୍ଥାପିତ ଜୀବନ।
ଆମେ ଗାଁରେ ମଜୁରୀ କରି କରି ଚଳି ଆସୁଥିଲୁ ଆଜ୍ଞା। ଆମର ବିଲବାଡ଼ି ବି ଥିଲା, ଚାଷବାସ କରି କରି ମଧ୍ୟ ପ୍ରତିପୋଷଣ ହେଉଥିଲୁ ଆଜ୍ଞା। ଆଉ ଯେତେବେଳେ ଘାଇଟା ବନ୍ଧା ହେଲା, ଘାଇଟା ବନ୍ଧା ହେବାରୁ ଆଜ୍ଞା ଆମର ଘର ଦ୍ୱାରରେ ପାଣି ଉଛୁଳି ପଡ଼େ। ସରକାର ଆମକୁ ଡକେଇଲା। କ'ଣ ପାଇଁ ଡକେଇଲା ଆଜ୍ଞା? ନାଇଁ, ତୁମର ଇଏ ଯେଉଁ ପାଣିଟା ଡୁବିଗଲା, ତେଣୁକରି ତୁମକୁ ଡକା ହେଇଛି ବୋଇଲେ ଆଜ୍ଞା। ଆଉ ତୁମକୁ ଜାଗା ଦିଆହେବ। କେଉଁଠି ଜାଗା ଦିଆହେବ?
ସେ ପିଲା ସାଲୁଙ୍କି ବାନ୍ଧିଲେ ଯେମିତି ଆମର ନାଳ ପାଖରେ ଘର ଥିଲା, ନାଳ ପାଖରେ ଘର ଥିଲା। ଏ ନାଳ ଯେମିତି ବନ୍ଧା ହେଲା, ଆମେ ପୁଣି ବାହାର କଲା ଆମକୁ। ସେଥିରେ ରଖିଦେଲେ କ'ଣ ହେବ? ଏଠି ତ ପାଣି ନାହିଁ, କାଞ୍ଜି ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ଆର୍ ଅଭାବ ବୋଇଲେ ଅଭାବ।
ପିଲା ସାଲୁଙ୍କି ଡ୍ୟାମ ନିର୍ମାଣ ପାଇଁ ପ୍ରଥମେ ନିଷ୍ପତ୍ତି ଆଉ ତାପରେ ଲୋକଙ୍କୁ ମନାଇବା ପାଇଁ ଆରମ୍ଭ ହୋଇଗଲା ଯୋଜନା। ସରକାର ଓ ପ୍ରଶାସନ ଘନ ଘନ ବୈଠକ, ଶେଷରେ ବୁଝାସୁଝା ପରେ ପ୍ରକଳ୍ପ ପାଇଁ ଖୋଲିଲା ବାଟ। ଥଇଥାନ ସହ ଚାଷ ଜମି ଯୋଗାଇବାକୁ ମିଳିଲା ପ୍ରତିଶ୍ରୁତି। ଲୋକଙ୍କୁ ଗାଁରୁ ଆଣି ସୁନ୍ଦରଗଡ଼ରେ ରହିବାକୁ ଜାଗା ମିଳିଲା। ହେଲେ କାଗଜପତ୍ରରେ ନାହିଁ ପରିଚୟ। ପିଇବା ପାଣି ମୁନ୍ଦେ ପାଇଁ ବିକଳ ସ୍ଥାନୀୟ ବାସିନ୍ଦା। ଆଉ ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ। ମଜୁରୀ ଲାଗିଲେ ଏମାନଙ୍କ ଜଳୁଛି ଚୁଲି।
ହେଲେ ଏଇଠୁକୁ ଆସିକରି ବହୁତ ଆମେ କଷ୍ଟରେ ରହୁଛୁ ଆଜ୍ଞା। ଖାଇବାକୁ ପାଉନାହିଁ, ପିନ୍ଧିବାକୁ ପାଉନାହିଁ, ପାଣି ପାଉନାହିଁ। ଚାଷ ଜମି କରିଦେବୁ କହିଲେ ଚାଷ ଜମି ବି କରିଦେଲେ ନାହିଁ। ସେଇଟା ବହୁତ ଅସୁବିଧା। ଅସୁବିଧା ମାନେ ଏତେ ଅସୁବିଧା କହି ହେଉନାହିଁ ଆଜ୍ଞା।
ପିଲା ସାଲୁଙ୍କି ପ୍ରୋଜେକ୍ଟର ଶେଷ ହେଲା 1981 ସାଲରେ। ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ କି ତୁମମାନଙ୍କୁ ଜମି ବନାଇଦେବୁ, ଘରଟିଏ ଦେବୁ, ଘର ବନାଇ ବି ଦେବୁ, ରାସ୍ତାଘାଟର ସୁବିଧା କରିଦେବୁ, ପାନୀୟ ଜଳର ସୁବିଧା କରିଦେବୁ। ସରକାର ପାନୀୟ ଜଳର ବ୍ୟବସ୍ଥା ଆଜି ସୁଦ୍ଧା ବି କରିନାହାନ୍ତି। ପ୍ରତିଶ୍ରୁତିରେ ହିଁ ସେ ପ୍ରତିଶ୍ରୁତି ହିଁ ରହିଗଲା।
ଇତିମଧ୍ୟରେ ଡ୍ୟାମ୍ ନିର୍ମାଣକୁ 47 ବର୍ଷ ବିତିଛି, ହେଲେ କଥା କଥାରେ ଅଟକିଛି। ଆଜି ବି ବିସ୍ଥାପିତ ପରିବାର ଅସହାୟ, ଅସୁରକ୍ଷିତ, ଅବହେଳିତ। ବିକାଶ ପାଇଁ ନିଜ ମାଟିକୁ ଛାଡ଼ିବାର ନିଷ୍ପତ୍ତି ଯେମିତି ତାଙ୍କ ପାଇଁ ଆଣିଦେଇଛି ବିନାଶ।
ସୁନ୍ଦରଗଡ଼କୁ କେବେ ପହଞ୍ଚିବ ସରକାରଙ୍କ ସୁନ୍ଦର ଯୋଜନା, ତାକୁ ହିଁ ଅପେକ୍ଷା। କନ୍ଧମାଳରୁ ସଞ୍ଜୟ ପାତ୍ର, ଇଟିଭି ଭାରତ।